କଣ୍ଟାମାଳ ବ୍ଲକ ପୋଲସରା ପଞ୍ଚାୟତରେ ଜୁଲାଇ ମାସର ନିଘଣ୍ଟିଆ ବର୍ଷା ଯୋଗୁଁ ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ। ବର୍ଷାର ଅଭାବ ଯୋଗୁଁ ବୁଣାଯାଇଥିବା ଓ ରୁଆଯାଇଥିବା ଧାନ ବିଲଗୁଡ଼ିକର ମାଟି ଫାଟି ଆଁ କଲାଣି। ଶ୍ରାବଣ ମାସରେ ବର୍ଷା ଚାଷୀ ସହ ଲୁଚକାଳି ଖେଳୁଛି। ଆକାଶରେ ମେଘ ଦେଖାଦେଇଛି, କିନ୍ତୁ ବର୍ଷା ହେଉନାହିଁ। ଆଉ କିଛି ଦିନ ମଧ୍ୟରେ ବର୍ଷା ନହେଲେ ଧାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସୁନିଶ୍ଚିତ। ଯେଉଁ ଚାଷୀମାନେ ତଳି ରୁଆ ସାରିନାହାନ୍ତି, ସେମାନେ ପାଣି ଅଭାବରୁ ଚାଷ କାମ କରିନପାରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ତଳିଗୁଡ଼ିକ ମଧ୍ୟ ମରିବାକୁ ବସିଲାଣି। ସାଲୁଙ୍କି ଓ ବାଘନଦୀ ଭଳି ମଧ୍ୟମ ଜଳସେଚନ ପ୍ରକଳ୍ପ ଥାଇ ମଧ୍ୟ ଅଞ୍ଚଳର କିଛି କିଛି ଗ୍ରାମରେ କେନାଲ ପାଣି ଦ୍ୱାରା ଚାଷ କାର୍ଯ୍ୟ ହେଉଛି ଓ ଅନ୍ୟ ଗ୍ରାମଗୁଡ଼ିକ ବର୍ଷା ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରନ୍ତି। ଅଳ୍ପ କେତେ ଚାଷୀ ନିଜସ୍ୱ ଖଣ୍ଡେ ବୋରୱେଲ୍ କରି ସେଥିରେ ତାର ଚାଷ କାମ କରୁଥିଲା। ତାକୁ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ କାଟି ଦେଇଥିବାରୁ ଚାଷ ଠପ୍ ହୋଇଯାଇଛି। ବିଶେଷ ଭାବେ ପୋଲସାଗର ପଞ୍ଚାୟତର ବଘିଆବାହାଲ ଗ୍ରାମର ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଶ୍ରାବଣରେ ବର୍ଷାର ଅଭାବ ଚାଷୀମାନଙ୍କୁ ସଙ୍କଟରେ ପକାଇଛି ଓ ଆଗାମୀ ଦିନରେ ବର୍ଷା ନହେଲେ ଚାଷୀର ଚାଷ ଉଜୁଡ଼ିବା ସହ ଚାଷରୁ ମୁହଁ ଫେରାଇ ନେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଣ୍ଟାମାଳରୁ ସମୀରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ବର୍ଷା ସର୍ଟ, ଖୁବ୍ କମ୍ ବର୍ଷା ହେଇଛେ। ରୁଆ କାମ ସବୁ ନାଇଁ ସରିପାରବା, ବିହିଡ଼ା ତ ଟୋଟାଲି ନାଇଁ ହେବା। ସେଥିର୍ଲାଗି ବର୍ତ୍ତମାନ ବର୍ଷାକେ ଆଶ୍ରୟ କଲା ବେଲକେ ସେଟା ତ ଆଶା ନାଇଁନ। କିନ୍ତୁ ଯେନ୍ଟା ମେଗା ପ୍ରୋଜେକ୍ଟର ପାଏନ୍ ଆସୁଛେ, ତାର୍ କିଛି ଠିକ୍ ନାଇଁ। କେନ୍ ଦିନ ଘଣ୍ଟେ ଦେଲେ, କେନ୍ ଦିନ 2 ଘଣ୍ଟା ଦେଲେ। ତାପରେ ଯେନ୍ ଜାଗା ମାନକେ ସେମାନେ ପାଏନ୍ ଛାଡ଼ିଛନ୍ ତାଙ୍କର୍ ପ୍ଲେଟ୍ ପାଏନ୍ ଦେବାର୍ ଲାଗି, ସେ ପାଏନ୍ଟା ଠିକ୍ ଭାବରେ ଠିକ୍ ଜାଗାରେ ନାଇଁ ଛାଡ଼ି, ଯାର୍ ଫଳରେ ସବୁଆଡ଼େ ପାଏନ୍ ନାଇଁ ପାଏବା। ନାଇଁ ଯାଇକି କହିଲେ ଯାଇ କି ପାଏନ୍ ଲାଇନ୍ ଭୋଲ୍ଟେଜ୍ ଲୋ ରହୁଛି, ଏଥିର୍ଲାଗି ସବୁଆଡ଼କେ ପାଏନ୍ ସପ୍ଲାଏ ନାଇଁ ହେଇପାରବା କି ସବୁବେଳେ ପାଏନ୍ ଆମେ ନାଇଁ ଦେବା। 2 ନମ୍ବର ସମସ୍ୟାଟା ହେଲା, ଆମର ବୋରୱେଲ୍ ଯେତ୍କି ଅଛେ, ପ୍ରାଇଭେଟ୍ LI ଅଛେ, ସେଗୁଡ଼ାକର ଇଲେକ୍ଟ୍ରିକ୍ ବାଲେ ଲାଇନ୍ କାଟି ଦେଇଛନ୍, ଯେନ୍ଟାକି ସିଆଡ଼ୁ ବି ଆମେ ପାଏନ୍ ପାଇବାର୍ ଲାଗି ବଞ୍ଚିତ ହଉଛୁଁ ବର୍ତ୍ତମାନ, ଯେନ୍ଟାକି ଆମେ ଅନ୍ୟ କାହାରି ଉପରେ ନିର୍ଭର ନାଇଁ କରି ଆମର ଚାଷମାନେ ଆମେ ବଞ୍ଚେଇ ପାରୁଛୁଁ। ସେଟା ବି ତାର ଉପରେ ପଦକ୍ଷେପ ନେଲେ ଠିକ୍ ହେତା, ଆମକୁ ଯେମିତି ଲାଇନ୍ ଜଲ୍ଦି ମିଳିବ।
ସମସ୍ୟା ଚାଷ ଗୋଟେ ବର୍ତ୍ତମାନ ହେଇଗଲାନ ଜୁଆର ପାର। ଆମେ ଯାହା ଯାହା ଚାଷବାସ ନୁ ପାଇଲେ ପାଇମୁ, ନହେଲେ ନାହିଁ। ଚାଷୀ ଲାଗି କେହି ଗଲା ନାହିଁ, ସରକାର ନାହିଁ କି ଇନ୍ଦ୍ର ଦେବତା ଗଲା ପୁରା ନାହିଁ। ଆଉ କାଣା କହିମି, ଦୁଃଖ ଭିତରେ ଚାଷୀ ବର୍ତ୍ତମାନ ବୁଡ଼ିକିରି ଅଛି। ପାଣି ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖାଦେଲା। ଗୋଟେ ମେଗା ପଏଣ୍ଟ ଆମର ବାରିଆଡ଼େ ଅଛି, ଯେନ୍ଟା ମୁଇଁ ଠିଆ ହେଇଛି ଆମର ବାରିଆଡ଼ିଟା। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କଲା, ବାହାଦୁରୀ ମାଇଲା, ଚାଷୀ ଲାଗି ମୁଁ ଅଛି ବୋଇଲା, ତା ରେଜଲ୍ଟ ପୁରା ଶୂନ, ମାଇନସ୍ ତ ଶୂନ। ମିଡ଼ିଆ ତରଫରୁ ଆପଣମାନେ ଟିକେ ଦେଖୁନ୍, କିନ୍ତୁ ଏଇଟା ହାଇଲାଇଟ୍ ହେବା।
ତନୁ ପ୍ରଧାନ, ବାହାଲ ଆଜ୍ଞା। ମାସେ ହେଲାନ ପ୍ରାୟ ପାଖାପାଖି ନେଇ ହେବାର ବର୍ଷା। ହଁ, ଚାଷ ନେଇ ହେବାର ଆଜ୍ଞା। ସବୁ ଯେନ୍ଟା ବି ଯାହା ରୁଆ ଗଡ଼ା କହିଥିଲୁ ସବୁ ମରିଗଲାନ। ପାଣି ବାବଦରେ ଆଜ୍ଞା ଲିଫ୍ଟ ଇରିଗେସନକୁ କୁହାହେଇଥିଲା, ସେମାନେ ହେନ୍ତା ତାଙ୍କର ଘଣ୍ଟେ 2 ଘଣ୍ଟା ହେଲା ପାଣି ଛାଡ଼ୁଛନ୍, ଅଧା ଯାହା ପହଞ୍ଚୁଛେ, କେନିକେ ନାଇଁ ବି ପହଞ୍ଚିବା।
କିଏ ପାଇଲେ, କିଏ ନା ପାଇବାର?
ହଁ, କିଏ ପାଉଛେ, କିଏ ନେଇ ପାଇବା।